ଭବାନୀ ସାହୁ, ବରଗଡ଼ ନାଗରିକ ମଞ୍ଚର ସମ୍ପାଦକ। ଯେନ୍ ପ୍ରକାର ନୋଟିସ୍ ଆମେ ଦେଖବାର୍କେ ପାଉଛୁ, ଶୁଣବାର୍କେ ପାଉଛୁ, ଆସନ୍ତା 19 ଅଗଷ୍ଟରେ ଏଇଟା କ୍ଲୋଜର କରାଯିବା ବୋଲିକିରି ଗୋଟେ ନୋଟିସ୍ ଆସିଛେ, ଯେନ୍ଟାକି ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ ଏ। ବରଗଡ଼ ଅଞ୍ଚଳର ପରିଚୟ, ବରଗଡ଼ ଅଞ୍ଚଳର ଗୋଟେ ସ୍ୱାଭିମାନ କହିଲେ ଆମର ବରଗଡ଼ର ସିମେଣ୍ଟ କାରଖାନା, ଯେନ୍ଟାକି ଆଗରୁ ଇଟକଲ ସିମେଣ୍ଟ ହିସାବରେ ପରିଚୟ ଥିଲା ସରକାର ଯେତେବେଳେ ତାକେ ଚଲାଉଥିଲେ। ଆଉ ଯେନ୍ ଦିନ ପ୍ରାଇଭେଟାଇଜେସନ୍ ହେଲା, SCC ସିମେଣ୍ଟ ତାକେ ଚଲାଲା। ଆମେ ଦେଖୁଛୁ ଦୀର୍ଘ ଦିନ ଧରିକିରି ସିମେଣ୍ଟ କାରଖାନା ଠିକ୍ସେ ଚାଲି ଆସୁଥିଲା, କିନ୍ତୁ ଏବେ 2022ରୁ ଯେତେବେଳେ ଅଦାନୀ ଗ୍ରୁପ୍, SCC Adani group ସେଟା ମାନେ କ୍ଷମତାର ପାୱାର ନେଲାନ, ସେଟା ଧୀରେ ଧୀରେ କରି ଇହାଦେ ବନ୍ଦ ହେବାର୍କେ ଗଲାନ। ଆଉ ଯେନ୍ଟାକି ଆମର ସମସ୍ତଙ୍କର ଲାଗି, ବରଗଡ଼ ଅଞ୍ଚଳ ଲାଗି, ଆମର ଏଇ ଅଞ୍ଚଳର ଅର୍ଥନୀତି ଏବଂ ସାମାଜିକ ସ୍ଥିତିକେ ଦେଖିଲା ବେଲେ ଏଇଟା ଆମର ଲାଗି ଗୋଟେ ଧକ୍କା। ଆଉ ସେଥିର୍ଲାଗି ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଏଟାକେ ବିରୋଧ କରୁଛୁ ଆଉ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଇଣ୍ଟରଭିନ୍ କରୁନ୍ ଏଇ ମ୍ୟାଟରରେ। ଏବଂ ଏଇଟା ଯେହେତୁ ଲୋକମାନଙ୍କର ଆର୍ଥିକ ସ୍ଥିତି ଏବଂ ଏ ଅଞ୍ଚଳର ଯେନ୍ ଖଣି ରହିଛେ ଏବଂ ଏ ଅଞ୍ଚଳର ଯେନ୍ ସମ୍ପଦା ରହିଛେ, ତାର ଉପରେ ପହଲା ଏଇ ଜନସାଧାରଣଙ୍କର ଅଧିକାର ଅଛି। ଆଉ ସେଟାକେ କେନ୍ତିକରି କାର୍ଯ୍ୟକ୍ଷମ କରାଯିବା, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରବାର୍ ଲାଗି ଆମେମାନେ ଡିମାଣ୍ଡ କରୁଛୁ। ଗୋଟେ ଆଲୋଚନା ଚକ୍ର ହେଇଥିଲା, ସେଥିରେ ଆମେ ଯେନ୍ ପ୍ରକାରର ତଥ୍ୟ ଗୁଡ଼ାକ ଶୁଣବାର୍କେ ପାଇଲୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଲାଭଜନକ ଶିଳ୍ପ ସଂସ୍ଥା। ଆପଣ ଜାନିଛନ୍, କୋଟି କୋଟି ଟଙ୍କାର ଇତାର CSR fund ରହିଛେ। ଏଇଟା ରାଜ୍ୟର ବିକାଶରେ ଗୋଟେ ମୁଖ୍ୟ ଧାରା ରହିଛେ। ତ ଆମର ଏଇ ଆଞ୍ଚଳିକର ଯେନ୍ ବୈଷମ୍ୟତାକେ ଯେନ୍ ଆଲୋଚନା ବି କରାଯାଏସି, ସେଟାରେ ବି ଏତାର ଭୂମିକା ବହୁତ ବଡ଼ ରହିଛେ। ଯଦିଓ ଆମେ ଏତାର ଫାଇଦା କିଛି ନାଇଁ ପାଇବାର୍, ଇ ପଶ୍ଚିମାଞ୍ଚଳ ହେଲା କି ବରଗଡ଼ ଜିଲ୍ଲା ହେଲା, ଇତାର ଫାଇଦା, ସିମେଣ୍ଟ କାରଖାନାର ଫାଇଦା ଯେତେ ପାଇବାର କଥା ନାଇଁ ପାଇ। କିନ୍ତୁ ଆମେ ଯେନ୍ ଆଶା କରୁଥିଲା ଯେ ନୂଆ ସରକାର ଆସିଛେ, ଏମାନେ ଆମର ପ୍ରତି ବିଚାର କରିବେ, ବରଗଡ଼ ଜିଲ୍ଲା ପ୍ରତି ବିଚାର କରିବେ ଏବଂ ଏଇ ଅଞ୍ଚଳର ଯେନ୍ ରିସୋର୍ସେସ୍ ଅଛେ, ଯେନ୍ ଚୂନ ଖଣି ଅଛେ, ପାଣି ଅଛେ, ଯେନ୍ କାରଖାନା ଅଛେ, ଇତାର ଯେନ୍ ଲାଭ ଏଇ ଅଞ୍ଚଳର ଲୋକ ହେବାର କଥା, ଇନି ରୋଜଗାରର କଥା ହଉଛେ, ଇନି ଅଞ୍ଚଳର ଯେନ୍ ଡେଭଲପମେଣ୍ଟର କଥା ହଉଛେ, ସବୁଥିରେ ଇତାର ଗୋଟେ ମୁଖ୍ୟ ଭୂମିକା ରହିଛେ। ଆଉ ଏଇ ସଂସ୍ଥାକେ ଇହାଦେ ଯେନ୍ ବନ୍ଦ କରବାର୍ ଲାଗି ଗୋଟେ ଯନ୍ତ୍ରଣା ମାନେ ଷଡ଼ଯନ୍ତ୍ର କରାଯାଉଛେ, ଏଇଟା ଦୁର୍ଭାଗ୍ୟଜନକ। ଏଟାକେ ବିରୋଧ କରୁଛୁ ଆଉ ଆଶା କରୁଛୁ ଯେ ତୁରନ୍ତ ସରକାର ଇଣ୍ଟରଭେନ୍ କରିକିରି ସେ କମ୍ପାନୀ ସାଙ୍ଗେ ଆଲୋଚନା କରିକିରି ଯେନ୍ ଆମର ଏଟାକେ ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରବାର ସାଙ୍ଗେ ସାଙ୍ଗେ କେନ୍ତିକରି ଭଲ କ୍ୱାଲିଟିର ଇନୁ ଆମେ ସିମେଣ୍ଟ ପ୍ରଡକ୍ସନ୍ କରିପାରମା। ପର୍ଯ୍ୟାପ୍ତ ମାତ୍ରାରେ ଇନୁ ଲାଇମଷ୍ଟୋନ୍ ଅଛେ, କ୍ଲିଙ୍କରର ବ୍ୟବସ୍ଥା ରହିଛେ। ଆଉ ଏଇଠାନୁ ଲାଇମଷ୍ଟୋନ୍ ଆଉ ବିଭିନ୍ନ ର ମେଟେରିଆଲ ନେଇକରି ବହୁତ ସଂସ୍ଥା ସେମାନେ ମାଲାମାଲ ହଉଛନ୍, କିନ୍ତୁ ତାର ଫାଇଦା ଆମେ ଇନୁ ନାଇଁ ପାଇପାରବାର୍। ତ ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଆମର କଥା ଶୁଣିବେ ଆଉ ଆମର ଇନୁ ଯେନ୍ କର୍ମଚାରୀ ମାନେ ଅଛନ୍, ଇନୁ ଯେନ୍ ଅର୍ଥନୀତି ଅଛେ, ଇନୁ ଯେନ୍ ସାଧାରଣ ଲୋକମାନେ ସେଥିରେ ଯେନ୍ତା ତାର ଲାଭ ପାଇପାରବେ ଆଉ ଲୋକମାନେ ସେ ତାର ଆଶା ଆମେ ରଖିଛୁ ଆଉ ଆଶା କରୁଛୁ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।